ଏତେ ପାଖାପାଖି ଏମିତି ପାଣି ମିଶା ମଦ ରାଜଧାନୀ
ସବୁଦିନ ହୁଏନି, ସବୁଦିନ ହୁଏନି ସାର୍, ସପ୍ତାହରେ ଥରେ ଦୁଇଥର
କାହିଁକି କରନ୍ତି ଏମିତିଆ?
ବିକ୍ରି କରି ପଇସା ପାଇଁ ଆଜ୍ଞା।
ପଇସା ପାଇଁ।
ଅଧିକା ଲାଭ,
ଦାମିକିଆ ହେବନି ଆଜ୍ଞା।
କେବେ ଲୋକ କେବେ କମ୍ପ୍ଲେନ୍ କରୁନାହାନ୍ତି ମଦ ଟିକେ ପାଣିଚିଆ ଲାଗୁଛି କିଛି କହିନାହାନ୍ତି?
ପାଣି ସାର୍ ଆମେ ଅଧିକ ମିଶଉନୁ, ବହୁତ କମ୍, ବହୁତ କମ୍, ଏତିକି ଏତିକି ପାଣି।
କେତେ ମିଶା ହବ? କେତେ ଗୋଟେ ବୋଟଲରେ କେତେ ପାଣି ମିଶାନ୍ତି?
ରାଜଧାନୀର ଏକ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନରେ ଆଜି ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ବରମୁଣ୍ଡା ବସଷ୍ଟାଣ୍ଡ ଉପରେ ଥିବା ଏଇ ବିଦେଶୀ ମଦ ଦୋକାନ ଆପଣ ଯେଉଁ ଦେଖୁଛନ୍ତି, ବରମୁଣ୍ଡା IMFL of ସପ୍ ଯାହା ରହିଛି, ଏଠି ବିଭିନ୍ନ ସମୟରେ ଓରିଜିନାଲ ମଦରେ ଅପମିଶ୍ରଣ କରାଯାଉଥିଲା। ଅପମିଶ୍ରଣ କରାଯାଇ ସେଥିରେ ସିଲ୍ ଠାରୁ ଆରମ୍ଭ କରି ଯାହା ତାର ଲେବଲିଂ ରହିଛି ତାକୁ ସେଥିରେ ଯେଉଁ ହେରଫେର କରାଯାଉଥିଲା, ସେଇ ଅଭିଯୋଗ ଅବକାରୀ ବିଭାଗ ପାଖକୁ ଆସିବା ପରେ ବର୍ତ୍ତମାନ ଆଜି ଏକ ବଡ଼ ଧରଣର ଯାହା ଚଢ଼ାଉ କରାଯାଉଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଭିତରର ଦୃଶ୍ୟ, ଯେଉଁଭଳି ଭାବରେ ଏଠି ସକାଳୁ ହିଁ ଅବକାରୀ ବିଭାଗର ଗୋଟିଏ ବଡ଼ ଟିମ୍ ଆସି ଚଢ଼ାଉ ଜାରି ରଖିଛି ଏବଂ ଚଢ଼ାଉ ଜାରି ରହିବା ପରେ ଏଠି ବିଭିନ୍ନ ଜିନିଷ ସାମ୍ନାକୁ ଆସୁଛି। କର୍ମଚାରୀ ରହିଛନ୍ତି ଆମ ସହିତ।
ପାଣି ମିଶା
କେମିତି କ'ଣ ଖୋଲନ୍ତି ତାକୁ?
ହାତରେ ଖୋଲି ଭିଡ଼ିଲେ ବାହାରିଯିବ।
ଆଚ୍ଛା, କ'ଣ ପାଇଁ ପାଣି ମିଶାନ୍ତି?
ବିକିଲେ
ମାନେ ମାଲିକ କହିଥିଲେ ନା ଆପଣ କରନ୍ତି?
ନାଇଁ ନାଇଁ, ମାଲିକ ଆସେନି, ମାଲିକ ଆମେ କରୁ।
ଆଉ କେବେଠୁ କଲେଣି ଏମିତିଆ?
ମୁଁ ତ ସାର୍ ଏବେ କାମ କରୁଛି 2 ବର୍ଷ ହେଲା। ମୁଁ ନାଇଁ ନାଇଁ, 2 ବର୍ଷ ନାହିଁ, ମାନେ ମୁଁ ଆସିବାର 6 ମାସ 8 ମାସ ପରେ ଆମେ ଇଏ କରୁଛୁ।
2 ବର୍ଷ ହେଲାଣି ଏମିତି ପାଣି ମିଶାନ୍ତି? କେତେ ପାଖାପାଖି ଏମିତି ପାଣି ମିଶା ମଦ ରାଜଧାନୀ
ସବୁଦିନ ହୁଏନି, ସବୁଦିନ ହୁଏନି ସାର୍, ସପ୍ତାହରେ ଥରେ ଦୁଇଥର
କାହିଁକି କରନ୍ତି ଏମିତିଆ?
ବିକ୍ରି କରି ପଇସା ପାଇଁ ଆଜ୍ଞା।
ପଇସା ପାଇଁ।
ଅଧିକା ଲାଭ,
ନାଇଁ ନାଇଁ, ଲାଭ ଅଧିକ ନାହିଁ
ଲାଭ ପାଣି ନ ମିଶେଇଲେ ଅଧିକା ଲାଭ ହବନି ନା?
ଆଜ୍ଞା।
ଯୋଉ ଏକ୍ସଟ୍ରା ମଦଟା ଯୋଉ କାଢନ୍ତି ସେଇଟା କଣ କରନ୍ତି?
ହଁ ଆଜ୍ଞା, ସେଇଟା ଆମେ ବୋଟଲରେ ଭରିଦେଉ
ସେ ବୋଟଲ ପାଇଁ ତ ପୁଣି ଦରକାର ହଉଥିବ ଷ୍ଟିକର, ଠିପି।
ଆଜ୍ଞା।
ଏଗୁଡ଼ା ସବୁ ଭାଇ କୋଉଠୁ ଆଣ, କୋଉଠୁ ଏସବୁ ଯୋଉ
ହଁ, ସେଗୁଡ଼ା କୋଉଠୁ ଆଣନ୍ତି?
ଷ୍ଟିକର ସେ ଆଜ୍ଞା,
ଷ୍ଟିକର ଫିକର ରହିଲା, କୋଉଠୁ ଆଣ?
ସେଗୁଡ଼ା କୋଉଠୁ ଆଣୁଛ କୋଉଠୁ?
ଷ୍ଟିକର ମୁଁ ମଗାଏନି, ସେଇଟା ମୁଁ ଜାଣିନି, ସେ ଆମର ଜଣେ ଅଛନ୍ତି ସେ ମଗାନ୍ତି ଆଜ୍ଞା।
ଏମିତି କେତେ ଜଣ ତମେ ସାମିଲ ହେଇକି ଏମିତି କରୁଛ?
ଆମେ ଅଛୁ ଷ୍ଟାଫ୍ 6-7 ଜଣ ଅଛୁ ଆଜ୍ଞା, ସବୁ ଷ୍ଟାଫ୍।
ଏ କ'ଣ ସବୁ ମଦ ଏମିତିଆ କରନ୍ତି ନା କିଛି ବ୍ରାଣ୍ଡ?
ନାଇଁ, ସବୁ ଆଜ୍ଞା ହେବନି,
ଆଉ କୋଉଟା କରନ୍ତି? କୋଉ ବ୍ରାଣ୍ଡ ଏମିତି କରନ୍ତି?
କହିଲେ ବ୍ରାଣ୍ଡ ନା ଚଳିବ।
କହୁନ ନା, ବ୍ରାଣ୍ଡ ନା କହୁନ, କୋଉ କ'ଣ
ହଁ,
ସବୁଠୁ ଅଧିକ କୋଉ ବ୍ରାଣ୍ଡଟାକୁ
ଜାଣିବା ନା।
ସବୁଠୁ ହୁଇସ୍କି
ପ୍ରିଫର କରାଯାଉଥିଲା? ହ୍ୱିସ୍କି। କ'ଣ ବଡ଼ ସବୁଠୁ ଦାମିକିଆ ମଦ କୋଉଟା?
ଦାମିକିଆ ହେବନି ଆଜ୍ଞା।
କେବେ ଲୋକ କେବେ କମ୍ପ୍ଲେନ୍ କରୁନାହାନ୍ତି ମଦ ଟିକେ ପାଣିଚିଆ ଲାଗୁଛି କିଛି କହିନାହାନ୍ତି?
ପାଣି ସାର୍ ଆମେ ଅଧିକ ମିଶଉନୁ, ବହୁତ କମ୍, ବହୁତ କମ୍, ଏତିକି ଏତିକି ପାଣି କମ୍ କମ୍।
କେତେ ମିଶା ହବ? କେତେ ଗୋଟେ ବୋଟଲରେ କେତେ ପାଣି ମିଶାନ୍ତି?
50 ml ପାଖାପାଖି।
ଆପଣ କେତେ ଜଣ କର୍ମଚାରୀ ଏଥିରେ ସାମିଲ ଅଛନ୍ତି?
50 ml ହେବନି, କମ୍ ହେବ।
ଆଉ ଯୋଉ ବୋଟଲ, ସେଇ ଯୋଉ ବୋଟଲ।
କେଇ ଜଣ କର୍ମଚାରୀ?
ଆମେ ଯେତେ ଜଣ ଷ୍ଟାଫ୍ ଅଛୁ ସମସ୍ତେ ଆଜ୍ଞା, 7-8 ଜଣ ଆଜ୍ଞା।
କେତେ ଜଣ ପାଖାପାଖି? କୁହାଯାଉଛି ମାଲିକ ମଧ୍ୟ ଆପଣଙ୍କୁ କଥା କହିଥିଲେ, ମାଲିକ ଲାଭବାନ ହେଉଥିଲେ ଏଥିରୁ।
ମାଲିକ ଦେଖ, ମୁଁ ସାର୍ ଆସିଲି ଏଠି 2 ବର୍ଷ, ମୁଁ ଆଜି ପର୍ଯ୍ୟନ୍ତ ମାଲିକକୁ ଦେଖିନି, ସେ ଆସନ୍ତିନି।
ଆଚ୍ଛା, ମ୍ୟାନେଜର
ମ୍ୟାନେଜର ଜାଣିନାହାନ୍ତି, ସେ ଜାଣନ୍ତି
ଏମିତି କେବେଠୁ ହେଲାଣି?
ଭାଇ, ଯେତେବେଳେ ମଦ ମିଶ୍ରିତ ହେଇକି ବିକ୍ରି କର, ଲୋକ ଡାଉଟ୍ କରନ୍ତି?
ଆଜ୍ଞା। ଲୋକ ସାର୍ ଆମେ ପାଣି କମ୍ ଦେଉ, ମଦ ଅଧିକ ଦେଉ,
ହଁ, ତାପରେ
କେହି କମ୍ପ୍ଲେନ୍ କରନ୍ତି,
ଯୋଉ ମଦଟା କାଢିଲ ତାକୁ କଣ କର?
ଏ ଆଇଡିଆ କୋଉଠୁ ଆସିଲା?
ତାକୁ ବୋଟଲରେ ଭରିଦେଉ।
ପୁଣି କୋଉ ବୋଟଲରେ ଭରିକି ବିକ୍ରି କର?
ଏ ଆଇଡିଆ
ଭାଇ, ଯୋଉ ଆଇଡ଼ିଆ, ଏଇ ଆଇଡ଼ିଆ କୋଉଠୁ ପାଇଲେ ଏମିତିଆ?
ସେ ବୋଟଲ କୋଉଠୁ ଆଣ?
ଏ ଆଇଡିଆ କୋଉଠୁ ପାଇଲେ?
ମୁଁ ସାର୍ ଏବେ 2 ବର୍ଷ 2.5 ବର୍ଷ ମୋର ହେଇଗଲା।
ହଉ, ଡେପୁଟି ଦେଇଛି 10ରେ।
ମୁଁ ଆସିବା ପୂର୍ବରୁ ସେମାନେ କରୁଥିବେ କ'ଣ କରୁଥିବେ ମୁଁ ଜାଣିନି, ସେମାନେ କରୁଥିଲେ ମୁଁ ଦେଖିଲି, ମୁଁ ଆଜ୍ଞା ଜାଣିନଥିଲି।
ଆଚ୍ଛା, ଆପଣ ବି ସାମିଲ ହେଇଗଲେ।
ହଁ ଆଜ୍ଞା,
କେତେ ଦିନକୁ ଇନକମ୍ କରନ୍ତି ଥରକେ?
ପର୍ ଡେ 500, 600, 700 ଏମିତି।
ନା ଉପୁରି ଆଉ ନାଇଁ କି?
ନାଇଁ ଉପୁରି ନାହିଁ, ଆମେ ଓଭର ରେଟ୍ ନେଉନୁ ଆଜ୍ଞା।
ନା, ଗୋଟେ କ୍ୱାର୍ଟ ଭାଇ, ଗୋଟେ କ୍ୱାର୍ଟରୁ କାଢିକି କେତେ ଖଣ୍ଡେ କାଢନ୍ତି? 750 ml,
750 sir କେତେ କ୍ୱାଣ୍ଟିଟି ମୁଁ କହିପାରିବିନି, ହାରାହାରି ଏତିକି।
ମାନେ
200 ml ଖଣ୍ଡେ ପାଖାପାଖି କାଢିକି
200 ml ନାହିଁ, କମ୍ ହେବ।
ଗୋଟେ କ୍ୱାର୍ଟରୁ ଆପଣ ଛଅଟା କରନ୍ତି?
ତାକୁ କଣ କରନ୍ତି?
200 ml 750 କାଲି ହେବନି ଆଜ୍ଞା।
ଗୋଟେ କ୍ୱାର୍ଟକୁ ଛଅଟା ନେବି କରନ୍ତି,
ତାକୁ କାଢିକି ତାକୁ ନିବ୍ କରିକି ବିକ୍ରି କରନ୍ତି।
ନାଇଁ ନାଇଁ, ଗୋଟେ କ୍ୱାର୍ଟରେ 4ଟା 5ଟା ହେବ ଆଜ୍ଞା।
ଆଚ୍ଛା, ତା
ଚାରିଟା ତ ଏମିତି
ଚାରିଟା ନିବି ନର୍ମାଲ ହବ।
ଠିପି ଖୋଲିଲା ବେଳେ ସେ ଖରାପ ହେଇଯାଏନି ସେ ଠିପି?
ଗୋଟେ କ୍ୱାର୍ଟର କ'ଣ ଆପଣ ସବୁ ବାହାର କରିପାରିବେ କି? ଗୋଟେ କ୍ୱାର୍ଟର ଆପଣ ଅଳ୍ପ ବାହାର କରିବେ ନା,
ନା, ଯୋଉ ଠିପିଟା ଖରାପ ଖୋଲିଲା ବେଳେ ଖରାପ ହେଇଯାଏନି ବା ତା ଲେବୁଲଟା ପୁଣି କେମିତି କଣ ମାର, କେମିତି କଣ କର ତାକୁ?
ଅଛି ବା, ନୂଆ ଅଛି, ନୂଆ ଅଛି।
ତାର ଲେବୁଲ୍ ଅଛି ଆଜ୍ଞା।
ତ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଯେଉଁ କର୍ମଚାରୀ ରହିଛନ୍ତି ସେ ବୟାନ କରୁଥିଲେ କେଉଁଭଳି ଭାବରେ ମଦକୁ ଅପମିଶ୍ରିତ କରାଯାଉଥିଲା। ଗୋଟିଏ ବୋତଲରୁ ଟିକିଏ ଟିକିଏ କରି ମଦ କଢ଼ାଯାଉଥିଲା ଏବଂ କଢ଼ାଯିବା ପରେ ଅନ୍ୟ ଏକ ବୋତଲରେ ଲେବଲିଂ କରାଯାଉଥିଲା।
ପଡ଼ିଯିବ, ପଡ଼ିଯିବ, ହଁ, ପଡ଼ିଯିବ, ପଛପଟେ ପଡ଼ିଯିବ କାଳିଜାଇ।
ଯେଉଁଭଳି ଭାବରେ କାହାର ସନ୍ଦେହ ନ ଉପୁଜିବ ସେଥିପ୍ରତି ମଧ୍ୟ ଏମାନେ ବିଶେଷ ଦୃଷ୍ଟି ଦେଉଥିବା ଯାହା ସେ ମତ ରଖୁଥିଲେ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଏଇ ମଦ ଦୋକାନର ଦୃଶ୍ୟ। ଏଠି ଯେଉଁ ସବୁ ମଦ ରହିଛି, ମଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ଅଧାରୁ ଅଧିକ ଯାହା ମଦ ରହିଛି ତାକୁ ଅପମିଶ୍ରିତ କରାଯାଉଥିଲା। ସୁପରିଟେଣ୍ଡେଣ୍ଟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟିଏ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ସାର୍, କ'ଣ ଏଠୁ ମିଳିଛି ଏବଂ ଏଠି କେମିତି କ'ଣ ସାର୍ ମଦକୁ ପ୍ରସ୍ତୁତ କରାଯାଉଥିଲା ଅପମିଶ୍ରିତ ଭାବରେ?
ଆମେ ଯେଉଁ ସୂଚନା ଯେଉଁ ପାଇଲୁ, ଆଉ ଯେଉଁ ସାମ୍ପଲ୍ କଲେକ୍ସନ୍ କଲୁ, ଦେଖିଲୁ ଯେ ମଦ ବୋଟଲରେ କ୍ୟାପ୍ଟା ବି ଡୁପ୍ଲିକେଟ୍ ଲାଗିଛି ଏବଂ ଏକ୍ସାଇଜ୍ ଲେଭେଲଟା ଯେଉଁ ଆମର ଏଡେସିଭ୍ ଲେଭେଲ୍, ସେଇଟା ବି ଡୁପ୍ଲିକେଟ୍ ଲାଗିଛି। ସେଥିରୁ ଧାରଣା ଦୃଢ଼ୀଭୂତ ହେଲା ଯେ ଏମାନେ ସବୁ ଏଥିରେ କିଛି ଆଡଲ୍ଟ୍ରେସନ୍ କରିଛନ୍ତି। ତେଣୁ ଆମେ ସେଇ ଭିତରେ ଯେଉଁ ଯାଞ୍ଚ ପଡ଼ତାଲ କଲୁ, ସେଥିରୁ ଜାଣିଲୁ ଯେ କ୍ୟାପ୍ ବି ଡୁପ୍ଲିକେଟ୍, ଲେଭେଲ୍ ଡୁପ୍ଲିକେଟ୍, ଆଉ ସେମାନେ ପାଣି ମିଶେଇକି ତାକୁ ତାର ଷ୍ଟ୍ରେନ୍ଥଟା କମେଇଛନ୍ତି।
ସାର୍, ଗୋଟେ ଜିନିଷ ହେଉଛି କି ଗୋଟେ ସରକାରୀ ସ୍ୱୀକୃତି ପ୍ରାପ୍ତ ଏବଂ ଅବକାରୀ ବିଭାଗର ଲେବଲ ମଧ୍ୟ ସେଥିରେ ରହୁଛି, ତାକୁ ଏଠି ଗୋଟେ ଜାଗା ଏଠି ଯେଉଁଠି ବହୁତ ଲୋକ ଏଠିକି ଆସନ୍ତି, ବହୁତ ଲୋକ ଏଠୁ ମଦ କିଣନ୍ତି, ଏଠି ସାର୍ ଆସିବା ପରେ ଏଠି ସାର୍ ଏତେ ପରିମାଣର କେବେଠୁ ସାର୍ ଏଇସବୁ ଜିନିଷ ଚାଲିଛି ସାର୍?
ଏଇଟା ଗଲା 10-15 ଦିନରୁ ଏଇଟା ଚାଲିଛି। ଆଉ ଆମେ ଆମର ନିୟମିତ ଯେଉଁ ଇନ୍ସପେକ୍ସନ୍ ହେଉଛି, ସପ୍ ଗୁଡ଼ାକ ଆମର ଅଫିସର ଯେଉଁ କରନ୍ତି, ସେଥିରୁ ଆମେ ସାମ୍ପଲ୍ ବି କିଛି ନେଉ ଆଉ ତାର ତର୍ଜମା କରୁ। ଏଇ ତର୍ଜମାରୁ ଆମେ ଜାଣିଲୁ ଯେ something fishy is going on. ସେଇ ବେସିସ୍ରେ ଆମର ଇନଭେଷ୍ଟିଗେସନ୍ କରିକି ଆଜି ଆମେ ତାର ଭାଣ୍ଡା ଫୋଡ଼ କରିଛୁ। ଏଇଭଳିଆ ଯେଉଁ ସେମାନେ ଯେଉଁ ଡୁପ୍ଲିକେସି କରୁଥିଲେ, ତାକୁ ଆଜି ଆମେ ଧରିବାକୁ ସକ୍ଷମ ହେଇଛୁ ୱିଥ୍ ପ୍ରୁଫ୍।
ସାର୍, ଏଥିରେ କେଉଁମାନେ ସାମିଲ ରହିଛନ୍ତି ସାର୍?
ଏଇଠି ଯେଉଁ ଦୋକାନର ଯେଉଁ କର୍ମଚାରୀ ଅଛନ୍ତି, 4 ଜଣ କର୍ମଚାରୀ, ସେମାନେ ଆଉଟରାଇଟଲି ସେଥିରେ ଇନଭଲ୍ଭ ଅଛନ୍ତି। ସେମାନେ ଜାଣିକି ଏସବୁ ମାନେ ମିଶାମିଶି କାମ କରୁଛନ୍ତି।
ନିଶ୍ଚିତ ଭାବରେ ସୁପରିଟେଣ୍ଡେଣ୍ଟ ରହିଥିଲେ ଆମ ସହିତ, ଆଲୋଚନା କରୁଥିଲେ କି କେଉଁଭଳି ଭାବରେ ଯେଉଁ ମଦ ରହିଛି ସେଥିରେ ଅପମିଶ୍ରଣ କରାଯାଉଥିଲା ଏବଂ ଅପମିଶ୍ରଣ କରାଯିବା ଲୋକମାନଙ୍କୁ ସିଧାସଳଖ ଭାବରେ ବିକ୍ରି କରାଯାଉଥିଲା। ଆପଣଙ୍କୁ ସେଇ ମଦର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ମଦ ଆପଣ ଦେଖୁଛନ୍ତି, ଏହା ଗୋଟିଏ ଯେଉଁ ଲେବଲ ରହିଛି ଏଥିରେ ଅବକାରୀ ବିଭାଗର ଯେଉଁ ଟ୍ୟାଗ୍ ରହିଛି, ତାକୁ ଯେଉଁ ମଦ ଦୋକାନର ସମ୍ପୃକ୍ତ କର୍ମଚାରୀ ଯାହାଙ୍କ ମତ ଆମେ ନେଉଥିଲେ, ସେ ମଧ୍ୟ ସ୍ୱୀକାର କରିଛନ୍ତି କି ଏଇଭଳି ଭାବରେ ଦୋକାନର କର୍ମଚାରୀମାନେ ଏଥିରେ ନିୟୋଜିତ ହେଉଥିଲେ। ନିୟୋଜିତ ହେବା ପରେ ବିଭିନ୍ନ ସମୟରେ ସେମାନଙ୍କର ଯାହା ଲୋକଙ୍କୁ ବିକ୍ରି କରାଯାଉଥିଲା, ବିଭିନ୍ନ ମଦ ବୋତଲରୁ କଢ଼ାଯାଉଥିଲା ମଦ ଏବଂ ଅନ୍ୟ ବୋତଲରେ ରଖାଯାଇ ତାକୁ ଲେବଲ ଦିଆଯାଉଥିଲା, ଯେମିତି ନୂଆ ବୋତଲ ରହିଥାଏ, ଲୋକଙ୍କର ସନ୍ଦେହ ନ ଉପୁଜିବ, ସେଇଭଳି ଭାବରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏଇଭଳି ଭାବରେ ମଦକୁ ବ୍ୟବସାୟ କରାଯାଉଥିଲା। ସକାଳୁ ହିଁ ଅବକାରୀ ବିଭାଗର ଯେଉଁ ବଡ଼ ଚଢ଼ାଉ ଜାରି ରହିଛି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କେବେଠାରୁ ଏଇ ଜିନିଷ ଚାଲିଛି, ସବୁକିଛିକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଏଇଭଳି ଜିନିଷ କେତେ ଦିନ ରହୁଛି, ଏଥିରେ ନିଜେ ମାଲିକ ସମ୍ପୃକ୍ତ ରହିଛନ୍ତି ନା କର୍ମଚାରୀମାନେ ପଇସା ଲୋଭରେ ଏମିତି କାଣ୍ଡ ଭିଆଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।